ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଟିକେ ଲେଟ୍ ହେଇଗଲା ଆଉ ଭିଡ଼ିଓ ଅପଲୋଡ଼ କରୁ କରୁ, ପର୍ସନାଲ୍ କାମ ମାନେ ଥିଲା, ସେଥିପାଇଁ ଭିଡ଼ିଓଟା ବନଉ ବନଉ ଆପଣଙ୍କ ଲେଟ୍ ହେଇଗଲା। କାଲିଠୁ ଟିକେ ଫାଷ୍ଟ ଦେବାକୁ ଟ୍ରାଏ କରିବା। କାଲି ପରଦିନରୁ ପୁରା ମର୍ଣ୍ଣିଂରେ ପାଇଯିବେ ଭିଡ଼ିଓ, ଚିନ୍ତା କରିବାର କିଛି ନାହିଁ। ଭାରତରେ କିଷାନ ଦିବସ କେବେ ପାଳିତ କରାଯାଏ? ଭାରତରେ କିଷାନ ଦିବସଟା କେବେ ପାଳିତ କରାଯାଏ ବନ୍ଧୁ? 23 ଡିସେମ୍ବର। ଭାରତର କିଷାନ ଦିବସଟା 23 ଡିସେମ୍ବରରେ ପାଳନ କରାଯାଏ। ଆଉ ଥରେ, ଭାରତରେ କିଷାନ ଦିବସ କେବେ ପାଳିତ କରାଯାଏ? 23 ଡିସେମ୍ବର ଦିନ ଭାରତରେ କିଷାନ ଦିବସ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 2, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁ ରାଜ୍ୟ ବେଶୀ ଖାତା ଖୋଲିଛି? ଆପଣମାନେ ଜାଣିଥିବେ, 5000 ଟଙ୍କା ମିଳୁଥିଲା କାଠରୁ, ଆମ ପ୍ରଧାନମନ୍ତ୍ରୀଠୁ 5000 ଟଙ୍କା ମିଳୁଥିଲା। ତାପରେ ସେମିତିଆ ଗୋଟେ ଥିଲା ଯୋଜନା, ସମସ୍ତେ ଖାତା ଜିରୋ ଆକାଉଣ୍ଟରେ ଖାତା ଖୋଲିଥିଲେ ସମସ୍ତେ, ସବୁ ଲେଡ଼ିସ୍ ମାନେ। ସେଥିପାଇଁ ହଁ, ଏଇଟା କେଉଁ ରାଜ୍ୟଟା ବେଶୀ ଖାତା ଖୋଲିଛି, ବେଶୀ ସଂଖ୍ୟାରେ ଆକାଉଣ୍ଟ ଓପନ୍ କରିଛି, ମାନେ ପାସବୁକ୍ ଖୋଲିଛି, ଖାତା ଖୋଲିଛି, ଆକାଉଣ୍ଟ ଓପନ୍ କରିଛି, କେଉଁ ରାଜ୍ୟଟା? ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁ ରାଜ୍ୟ ବେଶୀ ଖାତା ଖୋଲିଛି? ଏଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ବନ୍ଧୁ ବେଶୀ ଖାତା ଖୋଲିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ। ଏଇଟା 2021ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଟା। ହଁ, ନାଇଁ, 2019, 2019ରେ ଷ୍ଟାର୍ଟ ହେଇଥିଲା ଆଉ 21 ପର୍ଯ୍ୟନ୍ତ ଆସୁ ଆସୁ ତାମାନେ କେତେ 21 ପର୍ଯ୍ୟନ୍ତ ବେଶୀ ଖାତା ଖୋଲିଛି ଉତ୍ତରପ୍ରଦେଶ। କୋଶ୍ଚିନ୍ ନମ୍ବର 3ଟା, ଏଇଟା ଦୁଇ ଲେଖା ହେଇଛି, ଛାଡ଼ନ୍ତୁ। କିଏ ଇଣ୍ଡଷ୍ଟ୍ରିଆଲ ଇନୋଭେସନ୍ ଆୱାର୍ଡ଼ ଜିତିଛି? କିଏ ଇଣ୍ଡଷ୍ଟ୍ରିଆଲ ଇନୋଭେସନ୍ ଆୱାର୍ଡ଼ ଜିତିଛି? କିଏ ଜିତିଛି ଇଣ୍ଡଷ୍ଟ୍ରିଆଲ ଇନୋଭେସନ୍ ଆୱାର୍ଡ଼ଟା? କିଏ ଜିତିଛି? IIT Roorkee, IIT Roorkee, IIT ରୋର୍କେଟା industrial innovation award ଜିତିଛି। ଇଣ୍ଡଷ୍ଟ୍ରିଆଲ ଇନୋଭେସନ୍ ଆୱାର୍ଡ଼ଟା IIT ରୋର୍କେଟା ଜିତିଛି ବନ୍ଧୁ। ଆୱାର୍ଡ଼ ଜିତିଛି ମାନେ ଆୱାର୍ଡ଼ ପାଇଛି, ଆୱାର୍ଡ଼ ଦିଆଯାଇଛି ତାକୁ। ଜିତା ଯେଉଁ କମ୍ପିଟିସନ୍ ତ ବହୁତ IIT competition ହେଇଥିବ, କମ୍ପିଟିସନ୍ ମାନେ ସେମିତିଆ ଥିବ ତାଙ୍କ ତାଙ୍କ ଭିତରେ। ଆଉ ତାପରେ କୋଶ୍ଚିନ୍ ନମ୍ବର 4, ଚୀନରେ ଭାରତର ନୂଆ ରାଜଦୂତ ଭାବେ କିଏ ନିଯୁକ୍ତ ହେଲେ? ଏବେ ବନ୍ଧୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍, ଆଉ ଆପଣଙ୍କୁ ଆନ୍ସର୍ଟା ଗୋଟେ ମିନିଟ୍ରେ ମନେ ରହିଯିବ। ଏବେ ରାୱତ ସାର୍ଙ୍କ ସେ ଯେଉଁ ଡେଥ୍ ହେଇଥିଲେ, ସେମାନଙ୍କର ରାୱତ ବୋଲି ଗୋଟେ ଜିତିଥିଲେ, ଛାଡ଼ ସେଥିରେ। ଚୀନରେ ଭାରତର ନୂଆ ରାଜଦୂତ ଭାବେ କିଏ ନିଯୁକ୍ତ ହେଲେ? ଚୀନରେ କିଏ ନିଯୁକ୍ତ ହେଇଥିଲେ ବନ୍ଧୁ? ପ୍ରଦୀପ କୁମାର ରାୱତ। ପ୍ରଦୀପ କୁମାର ରାୱତ ଚୀନର ନୂଆ ରାଜଦୂତ ଭାବେ ନିଯୁକ୍ତ ନେଲେ। Question number 5, Rajkumar the master of work ବହିର ଲେଖକ କିଏ? ରାଜକୁମାର, ଆରେ ସରି, ରାଜ କପୁର। ରାଜ କପୁର the master of work. Raj Kapoor ବିଷୟରେ ଜାଣିଥିବେ ଆପଣମାନେ। ରାଜ କପୁର, ତାଙ୍କ ବିଷୟରେ ଗୋଟେ ବହି ଲେଖା ହେଇଛି, ତାଙ୍କ ବାୟୋଗ୍ରାଫି ଲେଖା ହେଇଛି। ସେଇଟା କିଏ ଲେଖିଛନ୍ତି? ସେଇଟା କିଏ ଲେଖିଛନ୍ତି? ସେଇଟା ଲେଖିଛନ୍ତି ରାହୁଲ ରାୱିଲ, ରାହୁତ ରାୱିଲ, ରାୱାଇଲ, ରାହୁତ ରାୱାଇଲ। ତାପରେ 7 ନମ୍ବର, ଜଳ ମନ୍ଦିର କେଉଁ ରାଜ୍ୟର ଯୋଜନା? ଜଳ ମନ୍ଦିରଟା କେଉଁ ରାଜ୍ୟର ଯୋଜନା? ଜଳ ମନ୍ଦିରଟା ହେଉଛି ବନ୍ଧୁ ଗୁଜୁରାଟର ଯୋଜନା। ଜଳ ମନ୍ଦିର ଗୁଜୁରାଟର ଯୋଜନା। ଜଳ ମନ୍ଦିର ମାନେ କ'ଣ ଦେଖନ୍ତୁ, ସବୁ କ୍ଷେତକୁ, ଗୁଜୁରାଟର ସବୁ କ୍ଷେତକୁ, ଗୁଜୁରାଟରେ ଟିକେ ପାଣି ଅଭାବ ବନ୍ଧୁ ଜାଣିଛନ୍ତି, ଗୁଜୁରାଟର ସବୁ କ୍ଷେତକୁ ପାଣି ପହଞ୍ଚାଇବା ପାଇଁ ଏ ଯୋଜନା କରାହେଇଛି। ମାନେ ୱାଟର କେତେବେଳେ ୱାଟରକୁ ସଂରକ୍ଷିତ ରଖିବା ପାଇଁ, ଯେମିତି ସଂରକ୍ଷିତ କରି ବର୍ଷା ଜଳକୁ ଯେମିତି ଗୋଟେ ଜାଗାରେ ଭଲସେ ରଖିବା ପାଇଁ, ଆଉ ସେ ଜଳକୁ କ୍ଷେତ କ୍ଷେତକୁ ପହଞ୍ଚିବା ପାଇଁ ଏ ଯୋଜନା କରାଯାଇଛି। ଏଇଟା ଗୁଜୁରାଟରେ କରାଯାଇଛି। ଆପଣମାନେ ଜାଣିଥିବେ ଜଳ ମନ୍ଦିର ରିଲେଟେଡ଼ କ'ଣ କୋଶ୍ଚିନ୍ ଆସିଲେ ଗୁଜୁରାଟରେ କରାଯାଇଛି। ଆଉ ଏଇଟା ପାଣି ସୁରକ୍ଷା, ୱାଟର, ପାଣିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଏଇ ଯୋଜନାଟା। ତାପରେ ବନ୍ଧୁ, ଅଣ୍ଡର 19 ବିଶ୍ୱକପ୍କୁ କେଉଁ ଦେଶ ଆୟୋଜନ କରୁଛି? ଅଣ୍ଡର 19 ବିଶ୍ୱକପ୍ କେଉଁ ଦେଶ ଆୟୋଜନ କରୁଛି ବନ୍ଧୁ? ଅଣ୍ଡର 19 ବିଶ୍ୱକପ୍ଟା ଆୟୋଜନ କରୁଛି ଆମର ୱେଷ୍ଟଇଣ୍ଡିଜ୍। ଅଣ୍ଡର 19 ୱାର୍ଲଡ଼ କପ୍ ଆୟୋଜକ ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଏ ଖେଳକୁ ଆୟୋଜିତ କରୁଛି ବନ୍ଧୁ।
ତାପରେ ଉତ୍ତରାଖଣ୍ଡ କାହାକୁ ନିଜର ବ୍ରାଣ୍ଡ ଆମ୍ବାସେଡ଼ର ଭାବେ ନିଯୁକ୍ତ କଲା? ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର କିଏ? କୋଶ୍ଚିନ୍ ଆସିବ, ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର କିଏ ବା ଆନ୍ସର୍ ହେଉଛି ରିଷଭ ପନ୍ତ। ରିଷଭ ପନ୍ତ ଇଣ୍ଡିଆ କ୍ରିକେଟର, ଇଣ୍ଡିଆ ସେ ଜଣେ ଇଣ୍ଡିଆ କ୍ରିକେଟର, ଆପଣମାନେ ଜାଣିଥିବେ ସବେ। ରିଷଭ ପନ୍ତ ଇଣ୍ଡିଆ କ୍ରିକେଟର ଆଉ ସେ ୱିକେଟ୍ କିପର, ୱିକେଟ୍ କିପରିଂ କରନ୍ତି ରିଷଭ ପନ୍ତ। ତାଙ୍କୁ ଉତ୍ତରାଖଣ୍ଡ କ'ଣ କଲା? ନିଜର ବ୍ରାଣ୍ଡ ଆମ୍ବାସେଡ଼ର ଭାବେ ନିଯୁକ୍ତ କଲା। ତାପରେ ବନ୍ଧୁ, ୟୁନିକର୍ଣ୍ଣ କମ୍ପାନୀ ମାମଲାରେ କେଉଁ ଦେଶ ସ୍ଥାନର ପ୍ରଥମ? କେଉଁ ଦେଶର ସ୍ଥାନ ପ୍ରଥମ? ୟୁନିକର୍ଣ୍ଣ କମ୍ପାନୀ ମାମଲା, ୟୁନିକର୍ଣ୍ଣ କମ୍ପାନୀ ମାମଲାରେ କେଉଁ ଦେଶର ସ୍ଥାନ ସର୍ବପ୍ରଥମ? ୟୁନିକର୍ଣ୍ଣ କମ୍ପାନୀ ମାନେ ଜାଣିଛନ୍ତି ଆମର, ୟୁନିକର୍ଣ୍ଣ କମ୍ପାନୀ ମାନେ ଗୋଟିଏ ଯାହାର ନିବେଶଟା 1 ଅରବ ଡଲାରରୁ ଅଧିକା, ତାହାକୁ ଆମେ କହିବା ୟୁନିକର୍ଣ୍ଣ କମ୍ପାନୀ କହିବା। ତାହାକୁ ଆମେ ୟୁନିକର୍ଣ୍ଣ କମ୍ପାନୀ ବୋଲି କହିବା। ଯାହାର ନିବେଶ, ଆଉ ଥରେ ବନ୍ଧୁ, ଯାହାର ନିବେଶ 1 ଅରବ ଡଲାରରୁ ଅଧିକ, ତାକୁ ଆମେ କହିବା ୟୁନିକର୍ଣ୍ଣ କମ୍ପାନୀ ବୋଲି ତାକୁ କହିବା। ଏଇଟା କେଉଁ ଦେଶ ପ୍ରଥମ? ଏଇଟା ପ୍ରଥମ ସ୍ଥାନ ଅଧିକାର କରୁଛି ଆମେରିକା ଓ ସେକେଣ୍ଡରେ ଅଛି ଚୀନ। ଆମେରିକାର ବହୁତ ଗୁଡ଼ିଏ କମ୍ପାନୀ ଅଛି, ତାପରେ ତ ଚୀନ ଏକା ଥିବ। ଆଉ ଭାବିଥିଲି ତା ଥାର୍ଡ଼ଟା ହେବ ଜାପାନ ବୋଲି ଭାବିଥିଲି ମୁଁ, କିନ୍ତୁ ଆମ ଇଣ୍ଡିଆଟା ଭଲ ଲାଗିଲା। ଏଇଟା ଇଣ୍ଡିଆ ଅଛି, ଧୀରେ ଧୀରେ ବଢ଼ିବ, ଫାଷ୍ଟକୁ ବି ପଳେଇ ଆସିପାରେ। ଚାଲିଛି ଭଲ ଭଲ, ଆଉ ସେମିତିଆ କିଛି ନାହିଁ। ଇଣ୍ଡିଆ ବହୁତ ଡେଭଲପ୍ କରୁଛି। ତାପରେ ଆଉ ଯାହାର ନିବେଶ 1 ଅରବ ଡଲାର, ଡଲାର ଲେଖାଯାଏ, ଡଲାରରୁ ଅଧିକ, ତାକୁ ୟୁନିକର୍ଣ୍ଣ କମ୍ପାନୀ କୁହାଯାଏ। ଆଉ ଏଇଟା ୟୁନିକ୍ରୋନ୍ ଜାଣିଥିବେ, ବହୁତ ବେକାର ବେମାରୀ। ବେଚଲର ଡାଡି, ବେଚଲର ଡାଡି, ବେଚଲର ଡାଡି ପୁସ୍ତକ କିଏ ଲେଖିଛନ୍ତି? ବେଚଲର ଡାଡି ବୋଲି ଗୋଟେ ପୁସ୍ତକ ଲେଖା ହେଇଛି, ବହି ଲେଖା ହେଇଛି, ତାର ତୁଷାର କପୁର, ସେଇଟା ତୁଷାର କପୁର ଲେଖିଛନ୍ତି। ତାପରେ ଏସିଆନ୍ ପୁରୁଷ ଚମ୍ପିଆନ୍ ଟ୍ରଫିରେ ଭାରତ କାହାକୁ ହରାଇଲା? ଏସିଆନ୍ ପୁରୁଷ ଚମ୍ପିଆନ୍ ଟ୍ରଫିରେ ଭାରତ କାହାକୁ ହରାଇଲା? କାହାକୁ ହରାଇଲା ବନ୍ଧୁ? ଭାରତ ପାକିସ୍ତାନକୁ ହରାଇଲା। ଏସିଆନ୍ ପୁରୁଷ ଚମ୍ପିଆନ୍ ଟ୍ରଫିରେ ଭାରତ ହରାଇଲା ପାକିସ୍ତାନକୁ। ହଁ, ଆଉ ଏଇଟା ତିନିଟି ଖେଳା ହେଇଥିଲା, ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ଆପଣମାନେ ଜାଣିଥିବେ। ସାଉଥ କୋରିଆ ଫାଷ୍ଟ ହେଇଥିଲା, ତା ଗୋଲ୍ଡ ପାଇଛି। କୋଶ୍ଚିନ୍ ଆସିପାରେ ବି ଏଇଟା। ସାଉଥ କୋରିଆଟା ଗୋଲ୍ଡ, ଜାପାନଟା ସିଲଭର ଆଉ ଭାରତଟା ବ୍ରୋଞ୍ଜ। ତାପରେ ବର୍ତ୍ତମାନ ହୁଣ୍ଡାଇ ମୋଟର୍ସର ନୂଆ ବ୍ରାଣ୍ଡ ଆମ୍ବାସେଡ଼ର କିଏ? ହୁଣ୍ଡାଇ ମୋଟର୍ସ ଏଇଟା ସବୁବେଳେ ଚେଞ୍ଜ ହେତେ ଯାଏ, ଚେଞ୍ଜ ହେଇ ହେଇ ଚେଞ୍ଜ ହେଇ ଯାଏ ବ୍ରାଣ୍ଡ ଆମ୍ବାସେଡ଼ର ମାନେ। ଏ ବର୍ଷ ବ୍ରାଣ୍ଡ ଆମ୍ବାସେଡ଼ର କିଏ ଅଛି? ନୂଆ ନୂଆ ଜଏନିଂ, ସେ ନୂଆ ନୂଆ ସେ ଜଏନ୍ କରିଛନ୍ତି। ବର୍ତ୍ତମାନ ହୁଣ୍ଡାଇ ମୋଟର୍ସର ନୂଆ ବ୍ରାଣ୍ଡ ଆମ୍ବାସେଡ଼ରଟା ହେଉଛନ୍ତି ଆଦିତି ଅଶୋକ। ଆଦିତି ଅଶୋକଟା ଏଟା ନୂଆ ବ୍ରାଣ୍ଡ ଆମ୍ବାସେଡ଼ର। ବନ୍ଧୁ, ଆଜି ପାଇଁ ଏତିକି ଥିଲା। ଆଉ କାଲି ବହୁତ ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମାନେ ଆଣିକି ଆସିବି। ଆଉ ଭାବୁଛି ଜିକେ ଜୁକା, ଜିକେ ତ ଜିକେରେ ବି, ଜିକେ ବି ଆପଣଙ୍କୁ ଭଲ ଲାଗିବ। ଏମିତି ଏମିତି ଭଲ ଭିଡ଼ିଓ ବନେଇବି ଜିକେ ପାଇଁ, ଆପଣମାନେ ଖୁସି ହେଇଯିବେ। ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଥିଲେ କମେଣ୍ଟ ବି କରିବେ, ଆଉ ଭଲ ନଥିଲେ ଡିସଲାଇକ୍ ବି କରନ୍ତୁ, ସେମିତିଆ କିଛି ନାହିଁ, ଖରାପ ଭାବିବାର ନାହିଁ। ଠିକ୍ ଅଛି ବନ୍ଧୁ, ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ଆପଣମାନେ ଯେତେ ସପୋର୍ଟ କରିବେ ସେତେ ଚ୍ୟାନେଲଟା ଆଗକୁ ବଢ଼ିବ। ଆଉ ଓଡ଼ିଆ ପାଇଁ ଟିକେ ଚେଷ୍ଟା ଚାଲିଛି, ଖାସ୍ କରି ଓଡ଼ିଆ। ଇଂଲିଶରେ ବି ବନେଇଥାନ୍ତି, ଆପଣମାନେ କହିଲେ ମାନେ ଇଂଲିଶରେ ବନେଇବି, ଆଉ ଖାଲି ଭାବୁଛି ମୁଁ ଓଡ଼ିଆରେ ବନେଇବି। ଆଉ ଠିକ୍ ଅଛି ବନ୍ଧୁ, ନମସ୍କାର।